Friends, good evening, welcome to my YouTube channel. ମୁଁ ଜାହ୍ନବୀ। ଆଜିର ଭ୍ଲଗ୍ରେ ମୁଁ ମୋର ଘର ଦେଖେଇବି, I mean ମୋ ଶାଶୁଘର ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ମୋ ଶାଶୁଘର। ଏଇଟା ମୋର ଶାଶୁଘର। ଏଇଟା ଏଣ୍ଟର ଆମର, ଏଇଟା ଗେଟ୍। ଏପଟ ସାଇଡ଼ଟା, ଲେଫ୍ଟ ସାଇଡ଼ରେ ଯେ ମୋ ବାବା ଠିଆ ହେଇଛନ୍ତି, ଗପୁଛନ୍ତି ସେଇଟା। ଆଉ ଏପଟ ସାଇଡ଼ଟା ଆମର ଭଡ଼ା ଦିଆହେଇଛି।
କରିସାରିଲେ ପ୍ରତିବର୍ଷ ଶ୍ରାଦ୍ଧ ଦେବେ।
This one is my house.
କରନ୍ତିନି ସେଇଟା।
ଏଇଠି କିଛି କିଛି ଗଛ ଲାଗିଛି। ଏଇଟା ମୁଁ ଗୋଟେ ବର୍ଷ 2 ବର୍ଷ ତଳୁ ଏ ଗଛଟା ଉଠାଇଥିଲି, ଲଗେଇଥିଲି। ଆଉ ଏ ଗଛରେ ଏନି ଟାଇମ୍ ଗୋଲାପ ହୁଏ, ଏନି ଟାଇମ୍, ବର୍ଷକ 12 ମାସ ଏଥିରେ ଗୋଲାପ ହୁଏ। ଏ ଗଛଟା ବି ମୋର ଗୋଟେ ଫେଭରେଟ୍। ଏଠି ୟେଲୋ ୟେଲୋ କଲର୍ ଫୁଲ ଫୁଟୁଛି। ଏଇଠି କିଛି ଶୋ ଗଛ ଅଛି ଲେଫ୍ଟ ସାଇଡ଼୍ରେ। ଏଇଟା ଏଣ୍ଟର ଜଷ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ, ଏଇଟା ଲେଫ୍ଟ ସାଇଡ଼୍। ଏଠି ଭଣ୍ଡା ଗଛ ଅଛି ଆମର, ଭଣ୍ଡା ବି ହେଇଛି, ଛୋଟିଆ ଛୋଟିଆ ଭଣ୍ଡା ହେଇଛି। ଫୁଲ ଗଛ ବି ଅଛି। ଆଣ୍ଡ ଏଠି ମଲ୍ଲି ଫୁଲର ଗୋଟେ କଢ଼ ହେଇଛି। ଏଠି ବି ଆଉ ଗୋଟେ ଭଲ ଫୁଲ ଅଛି। ଏଇ ଫୁଲଟା ବି ମୋତେ ବହୁତ ଭଲ ଲାଗେ। ଲେମ୍ବୁ ଗଛ ଅଛି, ବଟ୍ ଲେମ୍ବୁ ଗଛଟା ବହୁତ ଦିନ ହେଇଗଲାଣି, କିନ୍ତୁ ଫଳୁନି ଆ ଦେହରେ ଲେମ୍ବୁ। ତାପରେ ଏଇଟା ଆମର ଆସିବ ଗ୍ୟାରେଜ। ଏଇଟା ଆମ ଗ୍ୟାରେଜ। ଗ୍ୟାରେଜର ଲେଫ୍ଟ ସାଇଡ଼କୁ ଗଲେ ଆମ ଘର ପଡ଼ିବ। ଏଇଠି ବି ଆମର ଗୋଟେ ସେକେଣ୍ଡ, ଲାଇଟ୍ ଅନ୍ କରୁଛି। ଏଇଠି ଆମର ଲେଫ୍ଟ ସାଇଡ଼୍ରେ ବି ଗୋଟେ ଘର ଅଛି, ଯେଉଁଟା ଭଡ଼ା ଦିଆଯାଇଛି। ତାପରେ ଆମେ ଉପରକୁ ଯିବା। ଘରର ଲାଇଟ୍ଟା ଅଫ୍ କରିଦେଉଛି। ଏ ଲେଫ୍ଟ ସାଇଡ଼୍ରେ ଘର ଭଡ଼ା ଦିଆହେଇଛି, ରାଇଟ୍ ସାଇଡ଼୍ରେ ଆମ ଘର। ଏଣ୍ଟର କରୁ କରୁ ଏବେ ଲେଫ୍ଟ ସାଇଡ଼୍ରେ ଫିର୍ ବାଲକନି। ଏଇଠି ଆମ ବାବା କଥା ହେଉଛନ୍ତି।
6ଟା 14।
ମୁଁ ବାଲକନି ତ ପରେ ଦେଖେଇବି।
ମୁଁ ଯାଉଛି।
ଏଇଟା ଆମ ଗେଷ୍ଟ ହାଉସ୍। ଏଇଟା ଆମ ଡାଇନିଂ। ଫିର୍ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ରୁମ୍। ଏଇଟା ଆମର ବାବା ମାଙ୍କ ରୁମ୍। ଏଇଟା ବାପା ମାଙ୍କ ରୁମ୍। ଆଉ ଏଇପଟେ ଗୋଟେ ଛୋଟ କ୍ୟୁଟ୍ ସା ଘର ଅଛି। ଏଠି ଗୋଟେ ବେଡ୍ ପଡ଼ିଛି। ଏଠି ବାବା କେବେ କେବେ ବସି ପଡ଼ନ୍ତି, ୟା ଫିର୍ ମା ବି କେବେ କେବେ, ୟା ଫିର୍ ମୋ ରିତୁ ବି କେବେ କେବେ ଆସି ବସନ୍ତି। ଫିର୍ ଆମେ ଆସିଲେ ବାପାଙ୍କ ରୁମ୍ରୁ ଏଇଟା ଡାଇନିଂ। ଡାଇନିଂ ପରେ ଏଇଟା ମୋ ରୁମ୍। ମୋ ରୁମ୍ ବହୁତ ହି ଅସନା ହେଇ ପଡ଼ିଛି, ବହୁତ ହି ଅସନା। ଏଇଟା ଏଣ୍ଟର କଲା ପରେ ଏଇଟା ମୋ ରୁମ୍। ଫିର୍ ଆମେ ବାହାରକୁ ଯିବା। ମୋ ରୁମ୍ର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆମର କିଚେନ୍ ରୁମ୍। ଏଇଟା ଆମ କିଚେନ୍ ରୁମ୍। ଏବେ ମା କ'ଣ କରୁଛନ୍ତି କିଚେନ୍ରେ। ଛୋଟ ସା କିଚେନ୍, ବଢ଼ିଆ ହିଁ ହେଇଛି। ଆଉ ଏଇଠି ଆମର ଝରକାରେ ଦେଖାଯାଏ ଗଛପତ୍ର ସବୁ। ମା ଏଠି ହାୱା ଖାଇକି ରୋଷେଇ କରନ୍ତି। ଆମ ମାତେ ଏଇନେ ଲାଜ ବହୁତ କରିବେ। ଦେଖନ୍ତୁ କେତେ ହସୁଛନ୍ତି ୟୁଟ୍ୟୁବକୁ ଆସୁ ଆସୁ। ମା, ହାଏ। ଯାଉ ହାଇ କହିଲେ, ନହେଲେ ସେ ହସି ହସି ଲାଜ କରି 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 ସେଇପଟକୁ ଅନେଇକି ରହିଥାନ୍ତେ। ଚାଲନ୍ତୁ ଆମେ ଆଉ ଗୋଟେ ରୁମ୍ ଦେଖିବା। ଏଇଟା ଫ୍ରେଶ ବାଲକନିରେ ବାପା ଥିଲେ। ଏଇଟା ଆମ ଠାକୁର ବା ଜଷ୍ଟ ଆମର ଗେଷ୍ଟ ରୁମ୍ରୁ ଲେଫ୍ଟ ସାଇଡ଼୍ରେ ଆମର ଠାକୁରଙ୍କ ରୁମ୍ ଅଛି। ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମର ଠାକୁରଙ୍କ ରୁମ୍। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ବାପା ଧୁଆ ଧୁଇ ହେଇକି ଆସୁଛନ୍ତି ସନ୍ଧ୍ୟା ଦେବା ପାଇଁ। ଆଣ୍ଡ ଏଇଠୁ ବି ଆମର ପୁରା ରୋଡ଼ଟା ଦେଖାଯାଏ ଠାକୁରଙ୍କ ଘରୁ। କାଲି ହିଁ ଏ ଗଛ ସବୁ ସଜାଡ଼ିଛି, ବହୁତ ହି ଅସନା ମସନା ହେଇଥିଲା ବାଲକନିରେ।
ବାଲକୋନିର ଭ୍ୟୁଟା ଦେଖନ୍ତୁ, ବହୁତ ହି ବଢ଼ିଆ ଭ୍ୟୁ। ଏଇଟା ହେଉଛି ଲୈଲା ହସ୍ପିଟାଲ, ୟେଲୋ କଲର ଯୋଉଟା ହେଇଛି ସେଟା ଆମର ଲୈଲା ହସ୍ପିଟାଲ। ବାଲକୋନିରୁ ପୁରା ଦେଖାଯାଏ। ଚାଲନ୍ତୁ ଦେଖିବା, ଏବେ ଛାତ ଉପରକୁ ଯିବା ଆମେ, ଚାଲନ୍ତୁ।
କୋରୋନା ଯୋଉ ଭ୍ୟାକ୍ସିନଟା ଯେତେବେଳେ ଦିଆ ହେଇଥିଲା ଫର୍ଷ୍ଟ ଡୋଜଟା, ସେତେବେଳେ ସୂଚନା ଥିଲା ଯେ 28 ଡେଜ୍ ପରେ ସେଟା ଦିଆହବ। ସେମିତି ଗୋଟେ ଗୋଟେ ମେସେଜ ଆସିଥିଲା, 28 ଡେଜ୍ ପରେ ଦିଆହବ। କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଇଥିଲା।
ଏଇଟା ପୁରା ଛାତ ଉପର ଭ୍ୟୁ। ମୁଁ ଆମର ଆମ୍ବ ଗଛ, ଆପଣଙ୍କୁ ସଜନା ଗଛ ଦେଖାଉଛି ଆଣ୍ଡ ପିଜୁଳି ଗଛ ବି ହେଇଛି। ଏଇଟା ଆମର ପୁରା ପିଜୁଳି ଗଛ, ଛାତ ଉପରୁ ଦେଖାଯାଏ, ବଟ୍ ହାତ ପାଏନି। ଏଇଟା ଆମର ସଜନା ଗଛ। ସବୁ ସଜନା ବୁଢ଼ା ହେଇଗଲାଣି, ଖାଇ ହେଲାନି, କାରଣ ଆମେ ପାରିପାରୁନୁ ତାକୁ। ଆଉ ଗୋଟେ ଆମ୍ବ ସେଠି ପାଚିଛି, ଜୁମ୍ କରିଛି, ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଗୋଟେ ଆମ୍ବ ପୁରା ପାଚିଛି। ତ ପୁରା ଏଇଟା ଆମର ଟେରାସ୍ର ପୁରା ଭ୍ୟୁ। ଆଜି ୱେଦର ବି ବହୁତ ହି ବଢ଼ିଆ ଅଛି, ବହୁତ ହି ବର୍ଷା ହେଇଥିଲା ଆଜି। ଚାଲନ୍ତୁ ଏବେ ଯିବା। ଏବେ ପ୍ରେୟାର ଟାଇମ୍ ହେଲାଣି, ଏବେ ତଳକୁ ଯିବା ପ୍ରେୟାର କରିବା ପାଇଁ। ଆଉ ମୁଁ ସେଟାର ବି ଭିଡ଼ିଓ ଆପଣଙ୍କୁ ଦେଖେଇବି।
सद्गुरु नमामि, सद्गुरु नमामि।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି, ହରି ନାମେ ପରମ ବ୍ରହ୍ମ, ଜୀବେର ମୂଲ୍ୟ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ ନିଶା। ନାମଟି ବଦନେ ଲଇଲେ ନୟନ ନୀରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଗୋବିନ୍ଦ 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 ବୋଲରେ। ଛାଡ଼ରେ ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା। ବାବା ପ୍ରଣାମ କଲେ, ମା ପ୍ରଣାମ କଲେ, ମହେଶ ପ୍ରଣାମ କଲେ। ସେ କରିବେନି ଭିଡ଼ିଓ।
ଆଶୀର୍ବାଦ କରୁନ।
ତୁ ମାଡ଼ି ଆସୁଛୁ କୁଆଡ଼େ ବା?
ମାଡ଼ି ଆସୁଛି, ଆପଣ ଛେଲୁଥିଲେ ତ ଦୟା ଟିକେ ଲାଗିଲା, ଛେଲିଦେଲି ଆଉ।
ଛେଲୁଛୁ? କଣଟା ଛେଲୁଛୁ ଏଇଟା?
ଆଳୁ ଛେଲୁଛି।
ଆଚ୍ଛା, ଏଇଟା କଣ ହବ?
ଆମର ଆଜି ବାପା ସ୍ପିକର ଖୋଜିଲେଣି।
ଏଇଟା କଣ ହବ?
ଆଜି ଆମର ଚକୁଳି ପିଠା ହବ ଆଉ ଆଳୁ ତରକାରୀ ହବ।
ଆଉ ଏଇଠି ଗୋଟେ କଣ?
ବାପା ଛିଡା ହେଇକି ଆମ ବ୍ଲଗ ଦେଖୁଛନ୍ତି। ଆମେ କଣ କରୁଛୁ।
ଏଇଠି ଗୋଟେ କଣ?
ଏଇଟା ଚଟନି ହବ, ଏଇଟା ଆପଣ ବନେଇବେ। ଏଠି କ୍ଷୀର ଗରମ ହେଇକି ଅଛି, ଏଇଟା କ୍ଷୀର ଆପଣ ଗରମ ହେଇକି ଅଛି। ଆଉ ବାପା କଣ କରୁଛନ୍ତି? ବାପାଙ୍କୁ ଦେଖାନ୍ତୁ।
ବାପା, ହାଇ କୁହ।
ହଁ, ଭଲ କି ରୋଷେଇ କର, ଯାହା କରିବ ଭଲ କି କରିବ।
ବାପାଙ୍କର ଡିମାଣ୍ଡ, ଯାହା ବି କରିବ ଭଲ କି କରିବ। ମା, ବାବା ପାଇଲେ କି?
ଇଏ ରୋଷେଇ ତୁ କରିବୁ ନା କିଏ ଆସିକି କରିବେ?
ମୁଁ ଚକୁଳି କରିବି, ଆଉ ବାକି ମୁଁ କିଛି କରିପାରିବିନି।
ତରକାରୀ ଛେଲୁଛୁ, କିଏ କରିବ ରୋଷେଇ?
ଆଣ୍ଟି। ଆମର ଏବେ କୁନ୍ତଳା ଆଣ୍ଟି ଆସିବେ, କୁନ୍ତଳା ଆଣ୍ଟି ରୋଷେଇ କରିବେ, ମୁଁ ଚକୁଳି କରିବି, କୁନ୍ତଳା ଆଣ୍ଟି ତରକାରୀ କରିବେ। ମୁଁ ଭଲ ଦେଖାଯାଉଛି ନା ଭିଡ଼ିଓରେ?
ଏଠି ଦେଖ।
ଦେଖନ୍ତୁ ମା କେମିତି ହଉଛନ୍ତି।
ଶୁଣ, ସରି, ଏଇଟା କୋରିକି ରଖିଦିଅ। ଚକୁଳି ପିଠା ହବ, ମୁଁ ନଡ଼ିଆ ପାଗ କରିକି କରିବି। ଆଉ ସେଟା ଆଳୁ ତରକାରୀଟା କରିଦିଅ, ବାସ୍ ଏତିକି। ଆଉ ଭୃସଙ୍ଗ ପତ୍ର ପକାଇବ।
ଆମର ଡିନର ପାଇଁ ପ୍ରିପାରେସନ ଚାଲିଛି। ମା କେମିତି କହୁଛନ୍ତି ଟିକେ ଶୁଣୁଥାନ୍ତୁ।
ଆଉ ସେଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦବ ଧୋଇକିରି ଚଟନି ହେଲା।
ଯିବା ଆଉ ଆଣ୍ଟିଙ୍କର ମୁଁ ଟିକେ ରୋଷେଇ କରିବାଟା ଟିକେ ଦେଖେଇ ଦେ, ତାପରେ ଯିବା ଆଉ।
କଣ ରୋଷେଇ କରିବି?
ମା କଣ କଣ କହିଲେ ମତେ କିଛି ବୁଝା ପଡିଲାନି। ଆମର ଇଏ ହଉଛନ୍ତି କୁନ୍ତଳା ଆଣ୍ଟି। ଆଜି ସେ ରୋଷେଇ କରିବେ ଚକୁଳି ପିଠା, ଆଳୁ ତରକାରୀ ମା କହିଲେ ନା, ଆଉ ଚଟଣି କହିଲେ ନା? ହଁ, ଚକୁଳି ପିଠା ତ ମୁଁ କରିବି।
ଚକୁଳି ପିଠା ଚଟଣି ହବ।
ହଁ। ହେଇଯାଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହବ ବୋଧେ। ମା ଏଠି ନଡ଼ିଆ ବରା, ନଡ଼ିଆ ଚକୁଳି କରିବେ ବୋଲି ନଡ଼ିଆ ଭାଜୁଛନ୍ତି। ଏଇଟା ଚଟନି ହେଇଛି। ଚଟଣିଟା ସେ ଆଣ୍ଟି ମା କରିଥିଲେ, ବଟ୍ ସେ ଆଣ୍ଟି ଗ୍ରାଇଣ୍ଡିଙ୍ଗ କରିଦେଇକି ଯାଇଛନ୍ତି। ଚଟଣିଟା ବହୁତ ବଢ଼ିଆ ହେଇଛି। ଏଇଟା ଆଳୁ ତରକାରୀ। ଆଉ ଏଇଟା ତ ଚାଲିଛି ଆମର ଚକୁଳି ପିଠା ପାଇଁ। ନଡ଼ିଆ ଚକୁଳି ଆଜି ହବ। ମୁଁ ଜାଣିନି କେମିତି ହୁଏ। ନାଇଁ, କ'ଣ ଗୋଟେ ଇନଷ୍ଟାଗ୍ରାମରେ ଦେଖାଉଥିଲେ ଆଉ ତାଙ୍କର ସେ ଯୋଉ ଫୁଡ ୱାର୍ଲଡ ଗୋଟେ ନୁହେଁ, ସେଇଟା ଦେଖୁଥିଲି। ସେଇଟା ତାଙ୍କର ଗୋଟେ, ହଁ, ଫୁଡର।
ମସଲା ତମ ହେଇଛି ଆପଣଙ୍କର? ହୁଁ। ଆଦେହରେ ମା ଗୁଡ଼ ବି ପଡ଼େ ନା? ଆଜି ଆମେ ଇଭିନିଂରେ ଅର୍ଡ଼ର କରିକି ଜିନିଷ, ଭୋକ ବହୁତ ହେଉଥିଲା ତ ଜିନିଷ ବାହାରୁ ଅର୍ଡ଼ର କରି ଖାଇ ଦେଇଥିଲୁ। ତ ସମସ୍ତେ ଆଜି ବହୁତ କମ୍ କମ୍ ଖାଉଛୁ, ଗୋଟେ ଗୋଟେ ଲେଖା ଚକୁଳି। ଏଇଟା ବାବାଙ୍କ ପାଇଁ ବଢ଼ା ହେଉଛି ଚଟନି। ମୁଁ ଟିକେ ଟ୍ରାଏ କରୁଛି ଏବେ କରିବା ପାଇଁ ମାଙ୍କ ପରିକା।
ମାଙ୍କଠୁ ତ ଭଲ କରୁଛୁ।
ଇଏ ତାପରେ ଏଇଟା ପକେଇବି ନା?
ହୁଁ।
ପକେଇବି?
ଚାମଚରେ ନେ, ଚାମଚରେ ନେ। ଆଉ ଗୋଟେ ଛୋଟ ଚାମଚଟା ଆଣେ।
ତାପରେ ପକେଇବି ନା?
ମଝିରେ ପକା, ଗୋଟେ ସାଇଡକୁ, ଗୋଟେ ସାଇଡକୁ, ସିଧା ଲମ୍ବାଗିରି ପକା।
ଏମିତି?
ବାସ୍ ବାସ୍।
ଏତିକି ନା?
ହୁଁ।
ତାପରେ କେମିତି କରିବି ମୁଁ? ଏମିତି?
ମୋଡ଼େ, ତା ଉପରେ ପକେଇଦେ।
ଏମିତି?
ହୁଁ।
ହେଇଗଲା, ବାସ୍।
ଟିକେ ରହିଯା, ସିଝୁ। ଉଲ୍ଟେଇ ଦେ, ବାଗିଦେ ଏକା ସାଙ୍ଗେ।
ଏମିତି ଉଲ୍ଟେଇବି?
ହୁଁ।
ଇଏ ମୁଁ ନଡ଼ିଆ ଚୁରି ଶିଖିଗଲି। ହେଇଗଲା କି? ରିତୁ ଖାଇବେନି?
ଏମିତି ମହେଶକୁ ଦେଇଦେ, ମହେଶକୁ ବାହାର କରି ଦେଇଦେ, ମୁଁ କରୁଛି।
ପଜ୍ କରିଦିଅ।